ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ମେଗା ରିକ୍ରୁଟମେଣ୍ଟ ନେଇକି ଆସିଛି, ଯେଉଁଟା ରହିଛି ବାଲେଶ୍ୱର ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଠାରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେଉଁଟା ଆପଣମାନେ ମଧ୍ୟ ଦେଖିପାରୁଥିବେ। ଯେମିତି ରହିଛି principal post, vice principal, TGT post, PRT post ରହିଛି। ତା ସହିତ PPR, ଯେଉଁଟାକି କ୍ଲାସ୍ ନର୍ସରୀ ଟୁ UKG ପର୍ଯ୍ୟନ୍ତ ରହିଛି, ତ ପ୍ରି ପ୍ରାଇମେରୀ ଟିଚର୍ କହୁଛେ ଯେଉଁଟା, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ ସବୁ କ୍ୱାଲିଫିକେସନ୍ ଅନୁସାରେ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ଏଇ ଭ୍ୟାକେନ୍ସି ବିଷୟରେ। ତ ପ୍ରଥମେ ଆପଣମାନଙ୍କୁ କହି ରଖୁଛି ଯେ ଏଠାରେ ଯେଉଁ ଭ୍ୟାକେନ୍ସି ରହିଛି, ଯେଉଁଟାକି ବହୁତ ସାରା ଭ୍ୟାକେନ୍ସି ରହିଛି। କାହିଁକିନା ଦେଖନ୍ତୁ, ବିଭିନ୍ନ ମାନେ ଲେବୁଲ୍ ରହିଛି, ଲାଇକ୍ କି ଯେମିତିକି TGT ଲେବୁଲ୍ ରହିଛି, PRT ଲେବୁଲ୍ ରହିଛି, ପ୍ରି ପ୍ରାଇମେରୀ ଲେବୁଲ୍ ରହିଛି, ତା ସହିତ ଭାଇସ୍ ପ୍ରିନ୍ସିପାଲ୍, ପ୍ରିନ୍ସିପାଲ୍ ଲେବୁଲ୍ ଭାବେ ମଧ୍ୟ ରହିଛି ଭ୍ୟାକେନ୍ସି। ଯେହେତୁ ଏଇଟା ରହିଛି ଗୋଟେ ପବ୍ଲିକ୍ ସ୍କୁଲ୍ ରହିଛି, ଯେଉଁଟାକି ମଦର୍ସ ପବ୍ଲିକ୍ ସ୍କୁଲ୍, ଯେଉଁଟାକି ଆପଣମାନେ କହିପାରିବେ ବାଲେଶ୍ୱର ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଟାକି ବହୁତ ସାରା ପୋଷ୍ଟ ରହିଛି ଭ୍ୟାକେନ୍ସି। ତେବେ ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଆପଣମାନଙ୍କୁ ଏଠି ବୁଝେଇ ରଖିବି। ତା ଆଗରୁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ବହୁତ ମୋତେ ଦେଖୁଛନ୍ତି, କିନ୍ତୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ ସବୁବେଳେ କହୁଛି, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା ଆଉ ସବସ୍କ୍ରାଇବ୍ ଦ୍ୱାରା ଆଉ ସେୟାର ଦ୍ୱାରା ମୋତେ ମୋଟିଭେଟ୍ ମିଳେ ଆଉ ଏନକରେଜ୍ ମଧ୍ୟ ମିଳେ। କିନ୍ତୁ କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଆଉ ଇନଫର୍ମେସନ୍ ଆଣିପାରୁଛି। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ଏ ଯେଉଁ ଭ୍ୟାକେନ୍ସି ଆସୁଛି, ଧର BEd ମାଗିଛି, ଧର ଗ୍ରାଜୁଏସନ୍ ଲେଭେଲ୍ ପୋଷ୍ଟ ଅଛି କି 10th level post ଅଛି, ତ ଯେଉଁମାନେ ସବୁ ଅଛନ୍ତି, ପାସ୍ କରି ଅଛନ୍ତି, 10th pass କରି ଅଛନ୍ତି, ସେମାନେ ପାଇଁ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ସେୟାର କେତେ ଉପକାର ହୋଇପାରିବ। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ଏଇ ଭ୍ୟାକେନ୍ସିଟି ଆସିଅଛି, ଯେଉଁଟାକି ଗୋଟେ ପବ୍ଲିକ୍ ସ୍କୁଲ୍ ତରଫରୁ ଆସିଅଛି, ମଦର୍ସ ପବ୍ଲିକ୍ ସ୍କୁଲ୍। ତ ଦେଖନ୍ତୁ, ପ୍ରଥମେ ପ୍ରିନ୍ସିପାଲ୍ ପୋଷ୍ଟ ଦେଖିବା। ଦେଖନ୍ତୁ, ତାର କ୍ୱାଲିଫିକେସନ୍ ଦେଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିବ ଅର୍ MEd କରିଥିବେ, ୱିଥ୍ BEd କରିଥିବ, 10 ଇୟର୍ ଏକ୍ସପିରିଏନ୍ସ ଥିବ, teaching experience and administrative experience ଥିବ, ବୋଥ୍ ଏକ୍ସପିରିଏନ୍ସ ଥିବ, ତାହେଲେ ସେ ପ୍ରିନ୍ସିପାଲ୍ ପାଇଁ ଇଲିଜିବଲ୍ ହୋଇପାରିବେ। ସେଭଳି ଭାଇସ୍ ପ୍ରିନ୍ସିପାଲ୍ ଦେଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିବେ, ଆପଣ ଦେଖିପାରୁଥିବେ, ଯେଉଁଟାକି ତା ସହିତ BEd କରିଥିବେ ଏବଂ 5 year both teaching and administrative experience ଥିବ, ତାହେଲେ ସେମାନେ ଭାଇସ୍ ପ୍ରିନ୍ସିପାଲ୍ ପାଇଁ ଇଲିଜିବଲ୍ ହୋଇପାରିବେ। ସେହିଭଳି TGT ଦେଖନ୍ତୁ, କ୍ଲାସ୍ VI to VIII ପର୍ଯ୍ୟନ୍ତ, ଯେଉଁଟାକି କ୍ଲାସ୍ କହିପାରିବେ ଆମେ 6 ପାଖରୁ 8 ପର୍ଯ୍ୟନ୍ତ, ଯେଉଁଟାକି chemistry, physics, chemistry, math, biology, ତା ସହିତ ଇଂଲିଶ, କମ୍ପ୍ୟୁଟର ସ୍କିଲ୍। ତ ଏହିଭଳି ପୋଷ୍ଟ ସବୁ ରହିଛି। ତ ଏସବୁର କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ। ଦେଖନ୍ତୁ, ଏଠି ମେନସନ୍ ହେଇଛି ଗ୍ରାଜୁଏସନ୍। ଯେହେତୁ ଆପଣମାନେ ଯେଉଁମାନେ TGTରେ ଆପ୍ଲାଏ କରି ଯାଉଛନ୍ତି, physics, chemistry, math, biology, English, ତ ସେମାନେ ଗ୍ରାଜୁଏସନ୍ କରିଥିବେ। ତା ସହିତ ଆପଣମାନେ ଯଦି ସ୍କିଲ୍ ଆପ୍ଲାଏ କରି ଯାଉଛନ୍ତି, କମ୍ପ୍ୟୁଟର ସ୍କିଲ୍ ଯେଉଁଟା କହୁଛେ, ତ ଆପଣମାନେ ଯଦି BPD, MPD କରିଥିବେ, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଯେଉଁଟା ସ୍କିଲ୍ କଥା କୁହାହେଉଛି। ଆଉ ଯେଉଁ ରହିଲା କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି, ଇଂଲିଶ, ତ ଆପଣମାନେ ଗ୍ରାଜୁଏସନ୍ରେ କନସର୍ନ ସବଜେକ୍ଟ ଥିବ, ତା ସହିତ BEd କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ ଏଇ ପୋଷ୍ଟ ପାଇଁ। ଏଜ୍ ଲିମିଟ୍ ମଧ୍ୟ ମେନସନ୍ ଦେଖନ୍ତୁ ରହିଛି, ମେନସନ୍ ରହିଛି। ତ ଆପଣମାନେ ସେଇ ଅନୁସାରେ ଆବେଦନ କରିବେ, ଭଲସେ ବୁଝି ରଖନ୍ତୁ। ତାପରେ ଦେଖିବା ପ୍ରାଇମେରୀ ଟିଚର୍, PRT ଯେଉଁଟା କହୁଛେ, କ୍ଲାସ୍ 1 ଟୁ କ୍ଲାସ୍ ଭି, ମାନେ 5 କ୍ଲାସ୍ ପର୍ଯ୍ୟନ୍ତ, 1 ଟୁ 5 କ୍ଲାସ୍ ପର୍ଯ୍ୟନ୍ତ କ'ଣ ପୋଷ୍ଟ ଅଛି ନା ଦେଖନ୍ତୁ, ସେଇ ମ୍ୟାଥ୍ ରହିଛି, ଇଂଲିଶ, EVS ରହିଛି, ହିନ୍ଦୀ ରହିଛି, ଓଡ଼ିଆ ରହିଛି, କମ୍ପ୍ୟୁଟର ଆଣ୍ଡ ସାଇନ୍ସ ରହିଛି ଏବଂ PET ମଧ୍ୟ ରହିଛି। ଏଠାରେ ମଧ୍ୟ PET ରହିଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ, ଯେଉଁମାନେ PRT apply କରି ଯାଉଛନ୍ତି, ସେମାନେ ଗ୍ରାଜୁଏସନ୍ କରିଥିବେ, ୱିଥ୍ BEd କରିଥିବେ ଏବଂ ଯଦି ସେମାନେ କମ୍ପ୍ୟୁଟର ଆପ୍ଲାଏ କରିବେ, ତାହେଲେ ତ PGDCA for computer science, ତ କମ୍ପ୍ୟୁଟର ସାଇନ୍ସ ଆପ୍ଲାଏ କରିବା ହେଲେ PGDCA କରିଥିବା ଆବଶ୍ୟକତା ରହିଛି। ଯେଉଁମାନେ PET ହେବା ଯାଉଛନ୍ତି, BPD ଅର୍ CPD କରିଥିବେ। ଭଲସେ ବୁଝି ରଖନ୍ତୁ, BPD ନହେଲେ CPD କରିଥିବେ ଗ୍ରାଜୁଏସନ୍ ସହିତ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଯଦି PRT apply କରିବେ, ଗ୍ରାଜୁଏସନ୍ ସହିତ BEd ଆବଶ୍ୟକତା ରହିଛି। ଠିକ୍ ଅଛି। ଏଜ୍ ଲିମିଟ୍ ମଧ୍ୟ ମେନସନ୍ ରହିଛି। ସେଇଭଳି PPRT, pre primary teacher ଦେଖନ୍ତୁ, କ୍ଲାସ୍ ନର୍ସରୀ ପାଖରୁ UKG ପର୍ଯ୍ୟନ୍ତ ବା ନର୍ସରୀ ଟିଚର୍ କହୁଛେ, graduation with Montessori or TTC, minimum 3 year similar level, age 30 years। ତ ଆପଣମାନେ ଯଦି କରିଥିବେ ଗ୍ରାଜୁଏସନ୍ ସହିତ ଏଇ ମଣ୍ଟେସରୀ, ୱିଥ୍ ମଣ୍ଟେସରୀ ଥିବ ଏବଂ TTC course କରିଥିବେ, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ। ଭଲସେ ବୁଝନ୍ତୁ, ଗ୍ରାଜୁଏସନ୍ ସହିତ କ'ଣ କ'ଣ ଦରକାର ସେଇଟା ବୁଝି ରଖନ୍ତୁ ଭଲସେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ସବୁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି ଏ ଭିଡ଼ିଓ ମାଧ୍ୟମରେ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହିବାର ଅଛି, ଏଠାରେ ଆହୁରି ମଧ୍ୟ ପୋଷ୍ଟ ରହିଛି, ଯେଉଁଟାକି front desk officer, admission counsellor post ରହିଛି, ନର୍ସ ପୋଷ୍ଟ ରହିଛି, ହ୍ୟୁମାନ୍ ରିସୋର୍ସ ପୋଷ୍ଟ ରହିଛି, ଲାଇବ୍ରେରିଆନ୍ ପୋଷ୍ଟ ରହିଛି, ନନ୍ ଟିଚିଂ ପୋଷ୍ଟ ରହିଛି। ନନ୍ ଟିଚିଂରେ ଯାଉଛି କ'ଣ ନା marketing officer, others, music, dance, craft, yoga, fine arts, PT। ଦେଖନ୍ତୁ କେତେ ସାରା ପୋଷ୍ଟ ଅଛି। ତ ଆପଣମାନେ ମୁଁ ପ୍ରଥମ ଭିଡ଼ିଓରେ କହିଥିଲି ଯେ ଏଠାରେ ସବୁ ଲେବୁଲ୍ ଭ୍ୟାକେନ୍ସି ଅଛି, 10th ଲେବୁଲ୍ ମଧ୍ୟ ଭ୍ୟାକେନ୍ସି ଥାଏ ବେଳେବେଳେ ଆପଣମାନଙ୍କୁ କୁହେ। ତ ଦେଖନ୍ତୁ, ଏଠାରେ ଆପଣ +2 ପାସ୍ କରିଥିଲେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଫ୍ରଣ୍ଟ ଡେସ୍କ ଅଫିସର ଦେଖନ୍ତୁ, 12th pass, honours degree, having good personality, fluency in English language, ତାହେଲେ ଇଲିଜିବଲ୍ ହୋଇପାରିବେ। କେଉଁଟା?
ଫ୍ରଣ୍ଟ ଡେସ୍କ ଅଫିସର ଯେଉଁଟା 12th pass, ମାନେ +2 ପାସ୍ କରିଥିବେ। ତାପରେ ଦେଖନ୍ତୁ, ଆଡ଼ମିସନ୍ କାଉନସିଲର ଦେଖନ୍ତୁ, a bachelor degree in psychology or education କରିଥିବେ, ତାହେଲେ ସେମାନେ ଏଲିଜିବଲ୍ ହୋଇପାରିବେ। ନର୍ସିଂ ଦେଖନ୍ତୁ, ଯେଉଁମାନେ ନର୍ସ ପାଇଁ ଦେଖନ୍ତୁ, NM or GNM qualify କରିଥିବେ, ସେମାନେ ଏଲିଜିବଲ୍ ହୋଇପାରିବେ। HR ପାଇଁ ଦେଖନ୍ତୁ, degree business management and LLB କରିଥିବେ, ସରି, ଡିଗ୍ରୀ ବିଜନେସ୍ ମ୍ୟାନେଜମେଣ୍ଟ କରିଥିବେ। ଲାଇବ୍ରେରିଆନ୍ ଦେଖନ୍ତୁ, ଲାଇବ୍ରେରିଆନ୍ ଯେଉଁଟା ଅଛି ଆଣ୍ଡ LLB କରିଥିବେ, librarian bachelor librarian course କରିଥିବେ or a master degree library course କରିଥିବେ, ତାହେଲେ ୱିଥ୍ ICT skill ଥିବ, ତାହେଲେ ସେମାନେ ଏଲିଜିବଲ୍ ହୋଇପାରିବେ। NT ଦେଖନ୍ତୁ, ଯେଉଁଟା ଆପଣମାନେ କହୁଥିଲେ ନନ୍ ଟିଚିଂ କଥା କହୁଥିଲେ, ଯେମିତି ଅଛି କ୍ଲର୍କ ପୋଷ୍ଟ ଅଛି, any bachelor degree with experience, any graduation, ଯାହା ବି ଆପଣ କୋର୍ସ କରନ୍ତୁ, arts, science, commerce, any graduation, ଠିକ୍ ଅଛି। ପିଅନ ସୁଇପର ଦେଖନ୍ତୁ, ତ ଆପଣମାନେ ପ୍ରଥମେ କୁହାହେଲା ନନ୍ ଟିଚିଂ ପୋଷ୍ଟ ଅଛି, ପିଅନ ସୁଇପର ମଧ୍ୟ ଅଛି, ପୋଷ୍ଟ ମଧ୍ୟ ରହିଛି, ଯେଉଁଟାକି experience in dealing school marketing, ଯେଉଁଟାକି ମାର୍କେଟିଂ ଆମକୁ ମାର୍କେଟିଂ ଅଫିସର ପାଇଁ। ଆଉ ଅଦର୍ସ ରହିଲା ଯଦି ପ୍ରପର୍ କ୍ୱାଲିଫିକେସନ୍ ଲାଇକ୍ ମ୍ୟୁଜିକ୍, ଆପଣ ଡିପ୍ଲୋମା କୋର୍ସ ଅଛି ମ୍ୟୁଜିକ୍ର, ବ୍ୟାଚଲର କୋର୍ସ ମଧ୍ୟ ରହିଛି। ଯଦି ଆପଣ କରିଥିବେ ଡିପ୍ଲୋମା କୋର୍ସ ଆଉ ବ୍ୟାଚଲର କୋର୍ସ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ସେଇଭଳି ଡ୍ୟାନ୍ସ ସେଇଭଳି ଅଛି, ତାର କୋର୍ସ ମଧ୍ୟ ରହିଛି, ଯେଉଁଟାକି ବ୍ୟାଚଲର କୋର୍ସ ଆଉ ଡିଗ୍ରୀ ଡିପ୍ଲୋମା କୋର୍ସ ମଧ୍ୟ ରହିଛି। Craft, yoga, fine arts ସେମିତି ରହିଛି, ଯେଉଁଟାକି ମାଷ୍ଟର ଡିଗ୍ରୀ କୋର୍ସ ଅଛି ଫାଇନ୍ ଆର୍ଟ୍ସର, ବ୍ୟାଚଲର କୋର୍ସ ଅଛି, ଡିପ୍ଲୋମା କୋର୍ସ ମଧ୍ୟ ରହିଛି। PET ମାନେ ଆପଣ ଜାଣିଥିବେ, PET ମତଲବ ତ ଆପଣ BPD ଅର୍ MPD କରିଥିବେ, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ PET ପାଇଁ। ତ ଏଇଆ ରହିଲା, ଏଇସବୁ ରହିଲା ତାର ମାନେ ପୋଷ୍ଟ ରହିଲା, ତାର କ୍ୱାଲିଫିକେସନ୍ କହିଲି। ତ ଆପଣ ଦେଖିଲେ କେତେ ସାରା ପୋଷ୍ଟ ରହିଛି ଗୋଟେ ସ୍କୁଲରେ, ଏତେ ଭ୍ୟାକେନ୍ସି ମାନେ ତ ଆପଣ ଜାଣିଥିବେ, ୟାକୁ ମେଗା ରିକ୍ରୁଟମେଣ୍ଟ ନିହାତି କହିପାରିବା। ମୁଁ ଭିଡ଼ିଓ ଆରମ୍ଭରେ ମଧ୍ୟ କହିଥିଲି ମେଗା ରିକ୍ରୁଟମେଣ୍ଟ, କାହିଁକିନା ଦେଖନ୍ତୁ କେତେ ସାରା ପୋଷ୍ଟ ରହିଛି, ଡିଫରେଣ୍ଟ ଡିଫରେଣ୍ଟ, ମାନେ ଯାହା କରି କହିପାରିବା ପୁରା ଫୁଲି ପୋଷ୍ଟ ରହିଛି, ବହୁତ ସାରା ପୋଷ୍ଟ ରହିଛି। ତ ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, କିନ୍ତୁ ଗୋଟେ ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଆଉ ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଇଁ ସବୁଦିନ ଆଣିପାରିବି। ତେବେ ଆସନ୍ତୁ ଦେଖିବା, ବାକି ରହିଗଲା ଆର ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ, ଏଠି ଆପ୍ଲାଏ ସାଲାରୀ ସବୁ ମେନସନ୍ ଅଛି। ଦେଖନ୍ତୁ, salary, attractive salary as per experience and qualification ଅନୁସାରେ ଦିଆହେବ। EPF ଅଛି। Application interested eligible candidate may apply either by post. ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଆପ୍ଲାଏ କରିପାରିବ କାହା ଦ୍ୱାରା? ଆଇଦର ବାଇ ପୋଷ୍ଟ ଦେଖନ୍ତୁ ରହିଛି, ଇନ୍ ଫ୍ରଣ୍ଟ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଦେଖନ୍ତୁ ରହିଛି, ବାଇ ଇମେଲ୍ ମେନସନ୍ ରହିଛି, ବାଇ ହ୍ୟାଣ୍ଡ ସ୍କୁଲ ଅଫିସ୍ ଅଛି। ଆପଣ ଦେଖିପାରୁଥିବେ କ'ଣ କରିବେ ନା complete resume indicating post apply for. ତ ଆପଣ ଯେମିତି ଆପ୍ଲାଏ କରନ୍ତୁ, ଆପଣଙ୍କର ରିଜ୍ୟୁମ୍ରେ ମେନସନ୍ କରିବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଅନ୍ ବିଫୋର୍ 30/11, 30/11 ଆଗରୁ ଆପଣ ଆପ୍ଲାଏ ନିହାତି କରିବାକୁ ପଡ଼ିବ। ତ ଆପଣ ରଖିଥିଲେ ଏହାର ଆପ୍ଲାଏ ପ୍ରୋସେସ୍ ଦେଖିଲେ, ଠିକ୍ ଅଛି। ତା ସହିତ ଆପଣ ଦେଖନ୍ତୁ, ଗୋଟେ ରହୁଛି ଯେଉଁଟାକି demo class or written test or interview। ତ ଆପଣମାନଙ୍କୁ ନିହାତି କରାଯିବ, ଯେଉଁଟାକି ଇଣ୍ଟରଭ୍ୟୁ ଗୋଟେ କରାଯିବ ଆଉ ଗୋଟେ କ୍ଲାସ୍ ଦେଖିବେ ଯେଉଁମାନେ ଟିଚିଂ ପାଇଁ। ଆଉ ଯେଉଁମାନେ ନନ୍ ଟିଚିଂ ପାଇଁ ସେମିତି କିଛି ଆବଶ୍ୟକ ନାହିଁ। ତ ଆପଣଙ୍କର ମାର୍କ ବେସିସ୍ ବି ନେଇପାରିବେ, ତ ସେମାନେ ସିଲେକ୍ସନ୍ କରିବେ, ସେମାନେ କେମିତି କରିବେ, ଠିକ୍ ଅଛି। ତ ଦେଖିଲେ ଆପଣମାନେ ଭଲସେ ଦେଖିଲେ, ଯାହା ବି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ମୁଁ ଆଣିପାରିବି ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା ଆଉ ସେୟାର ଦ୍ୱାରା। Thank you for this watching. ତା ଆଗରୁ ଆପଣମାନଙ୍କୁ ଗୋଟେ କଥା କହିବାର ଅଛି। ଦେଖନ୍ତୁ, ଭୁଲି ଯାଇଥିଲି କହିବା ପାଇଁ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ଆପଣ ଏହାର ଫୁଲ୍ ଡିଟେଲ୍ସ ମଧ୍ୟ ପାଇପାରିବେ, ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ।